ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ମୁଠାଗୁଡ଼ା ଗ୍ରାମର ଭୀମ ମଣ୍ଡଳଙ୍କ ବୟସ 48 ବୟସ ହୋଇଥିଲା ବେଳେ ଇନ୍ଦିରା ଆବାସ ପାଇବାରେ ବଂଚିତ ଅଛନ୍ତି। ଦୁଇ ଗୋଡ଼ ଜନ୍ମରୁ ବିକଳାଙ୍ଗ ଏବଂ ବାପ ଛେଉଣ୍ଡ ମଧ୍ୟ। ସକାଳେ ପାଇଲେ ଜୀବନ ବଞ୍ଚାଇବା ପାଇଁ ହାତରେ ଧାରୁଆ କାତି ଓ ବାଉଁଶ କତି ଧରି ପାଲଗୁଡ଼ା ଝାଟିମାଟି ଘର ପିଣ୍ଡାରେ ବସି ସମ୍ପର୍କୀୟକୁ ଡାକି ନିକଟସ୍ଥ ପାହାଡ଼ରୁ କଅଁଳ ବାଉଁଶ କଢ଼ାଇ ଦେବାକୁ ଅନୁରୋଧ କରି ବାଉଁଶରୁ ଦୁଇଟି କୁଲା ବାହାରିଲେ ସେଥିରୁ ତାର ଅଧେ ଏହାର ଅଧେ ଭାଗ କରିଥାନ୍ତି। ସେଥିରେ ବିକ୍ରି କରି ତାଙ୍କ ସ୍ତ୍ରୀ ସୁଶାନ୍ତିଙ୍କ ସହ ଭରଣ ପୋଷଣ ମଧ୍ୟ କରି ଜୀବନ ବିତାନ୍ତି। ଜ୍ୱର ବେମାରରେ ପଡ଼ିଲେ ପଡ଼ିଶା ଓଡ଼ିଶାଙ୍କ ସାହା। ଏନେଇ ଆମେ ଗୁଲୁବା ସରପଞ୍ଚଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସରପଞ୍ଚ ଲାଜାର ମାଝୀ କହିଲେ, ଇନ୍ଦିରା ଆବାସ ଇନକ୍ଲୁଜନ ତାଲିକାରେ ନାଁ ମଧ୍ୟ ଅଛି। ତେବେ ବିକଳାଙ୍ଗ ଭୀମ ମଣ୍ଡଳ ବିଜୁ ପକ୍କା ଘର ପାଇବାରେ ବାଦ୍ ପଡ଼ିବେନି ତ? ବିକଳାଙ୍ଗଙ୍କ ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଥିଲେ ବି ଯୋଜନାରେ ହିଁ ଅଟକି ରହିଛି। କେବେ ଆବାସ ପାଇବାରେ ସହାୟକ ହେବେ ଭୀମ ମଣ୍ଡଳ ଓ ବିକଳାଙ୍ଗୀ ରୋଗୀଣ ସୁଶାନ୍ତିଙ୍କ ପରିବାର? ଗଜପତି ଜିଲ୍ଲା ମୋହନାରୁ କ୍ରାଇମ୍ ରିପୋର୍ଟର ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।